ମୁଁ କବିତା ସ୍ୱାଇଁ ଆଉ ତାଙ୍କର ସମସ୍ତ ଯେଉଁମାନେ ସହକର୍ମୀ ଅଛନ୍ତି ଆମର ୱାର୍ଡ ନମ୍ବର 41ର, ସମସ୍ତେ ମିଶିକିରି ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। କାରଣ ବର୍ତ୍ତମାନ ଜରୁରୀ ଅଛି ମଧ୍ୟ, ଯେଉଁ ଡେଙ୍ଗୁ ପାଇଁ ମଧ୍ୟ ଆବଶ୍ୟକତା ଅଛି। ପ୍ରାୟ ପାଖାପାଖି 150 ୟୁନିଟ୍ ମଧ୍ୟ ହେଲାଣି। ତେଣୁକରି ସବୁ ବ୍ଲଡ଼ ଯେଉଁମାନେ ଦେଇଛନ୍ତି, ବ୍ଲଡ଼ ଦାତାମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। କର୍ପୋରେଟରଙ୍କ, ତାଙ୍କର ସବୁ ସହକର୍ମୀ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ ମିଶିକିରି, ପ୍ରଥମେ ହେଉଛି ଜଣେ ଜଣଙ୍କର ଜୀବନ ରକ୍ଷା କରିବା ହେଉଛି ସବୁଠୁ ବଡ଼ ଦାୟିତ୍ୱ। ତେଣୁକରି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଯେଉଁଭଳିଆ ଭାବେ ଡେଙ୍ଗୁ ହେଇଛି, ତେଣୁକରି ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ଲେଟଲେଟ୍ ପାଇଁ ଆବଶ୍ୟକତା ହେଉଛି ଫ୍ରେଶ୍ ବ୍ଲଡ଼। ତେଣୁକରି ଯେଉଁମାନେ ବ୍ଲଡ଼ ଦାତା ଆସିଛନ୍ତି ଏବଂ ଦେଉଛନ୍ତି ଏବଂ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିପାଇଁ ଆମ ଆୟୋଜକ କର୍ପୋରେଟରଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ, ଯେଉଁମାନେ ଶୁଭେଚ୍ଛୁ ଆଉ ଯେଉଁମାନେ ଆଜି ଏଥିରେ ସବୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଈଶ୍ୱର ବେହେରା, ମଧ୍ୟ ନିର୍ବାଚନ ମଣ୍ଡଳୀ ଜୀବନ ବିନ୍ଦୁର ତାର କୋଅର୍ଡ଼ିନେଟର ଅଛି।
ଆଜି ଭାଇଙ୍କ ଜନ୍ମ, ବୁନୁ ଭାଇଙ୍କ ଜନ୍ମ ଉତ୍ସବରେ ଆପଣ ଏତେ ବଡ଼ ଆୟୋଜନ କରିଛନ୍ତି, କ'ଣ ତାପରେ କହିବେ?
ଦେଖନ୍ତୁ, ମାନ୍ୟବର ବିଧାୟକ ଆମର ପ୍ରିୟ ବୁନୁ ଭାଇଙ୍କର ଜନ୍ମଦିନ ଅବସରରେ ଆମର କବିତା ସ୍ୱାଇଁ, ଯିଏ କର୍ପୋରେଟର, ସ୍ଥାନୀୟ କର୍ପୋରେଟର, ତାଙ୍କ ତତ୍ତ୍ୱାବଧାନରେ ଆଜି ବିଶାଳ ମେଗା ରକ୍ତଦାନ ଶିବିର କରାଯାଇଛି। ତେବେ ଆପାତତଃ ଆମେ 300 ପାଖାପାଖି ରଖିଛୁ, ଟାର୍ଗେଟ୍ ରଖିଛୁ, କେମିତି ସମସ୍ତ ରକ୍ତଦାତା ଦେବେ। ତାଙ୍କ ତତ୍ତ୍ୱାବଧାନରେ ହେଇଛି। ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ସବୁବେଳେ ନବୀନ ବାବୁ ଯେମିତି ଓଡ଼ିଶାର ବିକାଶ ପଥରେ ଯେମିତି କାମ କରନ୍ତି, ସେଇଭଳି ବୁନୁ ଭାଇ ଭୁବନେଶ୍ୱରରେ ମଧ୍ୟ ଭଲ କାମ କରନ୍ତି। ଜଗନ୍ନାଥଙ୍କ ପ୍ରାର୍ଥନା କରୁ ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏମିତିଆ ମହତ୍ କାମରେ ସବୁ ଆମକୁ ଉତ୍ସାହିତ କରନ୍ତୁ ଏବଂ ଲୋକମାନଙ୍କର ସାଙ୍ଗରେ ଯେମିତି ଦୁଇ ଦୁଇ ଥର ମେୟର ଥାଇ ଯେମିତି କାମ କରିଥିଲେ, ସେଇଭଳି ବିଧାୟକ 5 ବର୍ଷ ଭିତରେ ମଧ୍ୟ ସେମିତି ଭଲ କାମ କରିଛନ୍ତି। ଆଗକୁ ମଧ୍ୟ ଭଲ କାମ କରିବେ ଆଶା ରଖୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ସମସ୍ତେ ୱାର୍ଡ଼ବାସୀ ବା ଭୁବନେଶ୍ୱରବାସୀ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେମିତି ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖିଥାନ୍ତୁ।
ନମସ୍କାର। ଆଜି ଆମର 41 ନମ୍ବର ୱାର୍ଡ଼ରେ ଆମର ଆଜି ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଆଜି ଆମର ଆଉ ଗୋଟେ ଏଇ ଦିନର ବିଶିଷ୍ଟତା ହେଉଛି, ଆଜି ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବୁନୁ ଭାଇ ତାଙ୍କର ଜନ୍ମଦିନ, ତାଙ୍କର 55ତମ ଜନ୍ମଦିବସ ଆଜି। ସେଥିପାଇଁ ଆମେ ତାଙ୍କ ପାଇଁ ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ରଖିଛୁ, ଯାହାଫଳରେ ବହୁତ ଲୋକ ଏଥିରେ ଯେଉଁମାନେ ରକ୍ତ ପାଉନାହାନ୍ତି, ହସ୍ପିଟାଲରେ ବହୁତ ରୋଗୀ, ତାଙ୍କୁ ରକ୍ତ ମିଳୁନି, ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଫଳରେ ସେମାନଙ୍କୁ ରକ୍ତ ଆମେ ଯାହା ବି କଲେକ୍ସନ୍ କରିବୁ, ତାଙ୍କୁ ମାନେ ସେମାନଙ୍କ ପାଇଁ କାମରେ ଆସିପାରିବ। ଆଉ ଏଠି ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଉଛନ୍ତି। ବହୁତ ଲୋକ, ଆମେ ସମସ୍ତେ ମିଶି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଯେଉଁମାନେ ବି ଏଇ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁମାନେ ମିଶିଛନ୍ତି କାର୍ଯ୍ୟକ୍ରମରେ ଆଉ କାର୍ଯ୍ୟକ୍ରମକୁ ବହୁତ ଭଲ ରୂପେ ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ବହୁତ ଖୁସିରେ ଆଉ ପରିଶ୍ରମ କରୁଛନ୍ତି ଆଜି କାର୍ଯ୍ୟକ୍ରମ ପାଇଁ। ଆମେ ଆଉ କିଛି ସମୟ ପରେ ଆମର ମଧ୍ୟମ ବିଧାୟକ ମଧ୍ୟ ଆସି ପହଞ୍ଚିବେ। ତାଙ୍କର ଆଜି ଆମେ ତାଙ୍କ ଜନ୍ମ ଦିବସ ପାଇଁ ଏଠି ଗୋଟେ ଛୋଟ ପ୍ରୋଗ୍ରାମ ରଖିଛୁ, କେକ୍ କଟିଂ ପ୍ରୋଗ୍ରାମ ରଖିଛୁ। ଆଉ ସେଥିପାଇଁ ଲୋକମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆମର ମଧ୍ୟମ ବିଧାୟକ ଆସିଲେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଆଉ ଲୋକମାନେ ଖୁସିରେ ମାନେ ରହିବେ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆଉ ଥରେ ଧନ୍ୟବାଦ ଦେଉଛି। ଏହିପରି କ୍ୟାମ୍ପ ଆମେ ରଖିଲେ ସବୁବେଳେ ଯେଉଁମାନେ ରକ୍ତ ମାନେ ଚାହୁଁଛନ୍ତି ରକ୍ତ, ତାଙ୍କୁ ଯାହାକୁ ମିଳୁନି ହସ୍ପିଟାଲରେ, ମାନେ ରକ୍ତ ନ ମିଳିବା ଫଳରେ ରୋଗୀ, ବହୁତ ରୋଗୀ ମରି ବି ଯାଉଛନ୍ତି। ସେଥିପାଇଁ ଆମେ ଏଇ 250 ଆମେ ଟାର୍ଗେଟ୍ ରଖିଛୁ। ଆଶା କରୁଛୁ ଆମର ଟାର୍ଗେଟ୍ ପୂରଣ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।
ଆୟୋଜନ ତ ଆମର ବହୁତ ବଢ଼ିଆ ହେଇଛି। ଆଉ ବୁନୁ ଭାଇଙ୍କ ଜନ୍ମଦିନରେ ବ୍ଲଡ଼ କ୍ୟାମ୍ପ, ଗୋଟେ ବ୍ଲଡ଼ ଡୋନେଟ୍ ଆମେ ରଖିଛୁ, ଚାଲିଛି ସେଟା ବି ବହୁତ ଭଲରେ। ଆଉ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ବୁନୁ ଭାଇଙ୍କର ଦୀର୍ଘାୟୁ ମନାସୁଛୁ ଆଉ ତାଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ସେ ଭଲ ଥାଆନ୍ତୁ, ଏମିତି ଗରିବ ଦୁଃଖୀମାନଙ୍କର ସେବା କରୁଥାନ୍ତୁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଆଜି ଆମର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଥିରେ 250 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ଏଥିରେ ଆମର ମୁଖ୍ୟ ଆୟୋଜକ ଭାବରେ 41 ନମ୍ବର କର୍ପୋରେଟର ମହୋଦୟ ଆଉ ଆମର ସବୁ ବିଜେଡ଼ିର ଛୋଟ ବଡ଼ କର୍ମୀମାନେ ବି ଏଥିରେ ସାମିଲ ଅଛନ୍ତି। ଆଉ ଏଇଟା ବହୁତ ସୁରୁଖୁରୁରେ ପରିଚାଳନା ଆମେ ସମସ୍ତେ ନିଜେ ନିଜେ ବି ପରିଚାଳନା କରୁଛୁ ଏଇଟା। ଆଉ ଆଜି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କର 55ତମ ଜନ୍ମଦିବସ ଉପଲକ୍ଷେ ଆମେ ଗୋଟେ ତାଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ବି ରଖିଛୁ। ସେ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଆସି ପହଞ୍ଚିବେ। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।